ନମସ୍କାର, ମୁଁ ମୀରା ପରିଡ଼ା, ମହାମଣ୍ଡଳେଶ୍ୱର କିନ୍ନର ଆଖଡ଼ା, ପୂର୍ବ ଭାରତ। ଆମେମାନେ ସମସ୍ତେ ଜାଣିଛେ, ଯେତେବେଳେ 2019 ଡିସେମ୍ବରକୁ ଆମେମାନେ ବିଦାୟ ଦେଉଥିଲେ ଆଉ ଇଂରାଜୀ ନୂତନ ବର୍ଷ, ଯାହାକୁ ବର୍ତ୍ତମାନ ସର୍ବ ସାଧାରଣରେ ବା ସାରା ବିଶ୍ୱବାସୀ ସମସ୍ତେ ପାଳନ କରନ୍ତି, ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ, ସେମିତି ଆମେମାନେ ମଧ୍ୟ 2019ର ଡିସେମ୍ବର 31 ତାରିଖ ଦିନ ମନରେ ଢେର ସାରା ଆଶା ଥିଲା, ସ୍ୱପ୍ନ ଥିଲା କି 2020, 2020 ଆମମାନଙ୍କ ଜୀବନରେ କିଛି ନୂଆ ନେଇକି ଆସିବ, ଆମେମାନେ ସମସ୍ତେ ସଫଳତାର ସିଡ଼ି ଚଢ଼ିବୁ। ମନରେ ଅନେକ ସ୍ୱପ୍ନ ଥିଲା, ଅସୁମାରୀ ସ୍ୱପ୍ନ ଥିଲା। କିନ୍ତୁ ଦୁଃଖର କଥା, ସମସ୍ତଙ୍କର ସ୍ୱପ୍ନ ଧୂଳିସାତ ହେଇଥିଲା, ସମସ୍ତେ ହାହାକାର ହେଇଥିଲେ। ଯଦିଓ କୋଭିଡ଼ର ସ୍ଥିତି ଟିକେ ବଦଳିଛି, ତଥାପି ଆଜି ଆମେମାନେ ସମସ୍ତେ ଭୟଭୀତ ଏବଂ ଆଶଙ୍କିତ ଅବସ୍ଥାରେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ପୁଣି ଆଉ ଥରେ ସମୟ ସହିତ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ଡିସେମ୍ବର ପୁଣି ଆସିଛି, ଆଉ 10-15 ଦିନ ପରେ ଆମେମାନେ, ଆଉ 15 ଦିନ ପରେ ଆମେମାନେ ପୁଣି ଆଉ ଗୋଟେ ନୂଆ ବର୍ଷକୁ, ଇଂରାଜୀ ନୂତନ ବର୍ଷକୁ ସ୍ୱାଗତ କରିବା। ଯଦିଓ କୋଭିଡ଼ କଟକଣା ଅଛି, ଆମେମାନେ ସମସ୍ତେ ନୀତି ନିୟମକୁ ମାନିକି ଚଳୁଛେ, ତଥାପି ଘର ଭିତରେ ପରିବାର ସହିତ, ବନ୍ଧୁବାନ୍ଧବ ସହିତ ବି ଆମେମାନେ କେଉଁଠି ନା କେଉଁଠି ସେଲିବ୍ରେସନ୍ ତ ଘର ଭିତରେ କରିବା, ଗହଳିଠୁ ଦୂରରେ ଥାଇକି। ପୁଣି ଆଉ ଥରେ ଅନେକ ସ୍ୱପ୍ନ, ସମସ୍ତେ ପୁଣି ଆଉ ଥରେ ଅନେଇକି ବସିଛନ୍ତି କି 2020 ଯେଉଁ ଭୟାବହତା ଆଣିଥିଲା, 2021ର ସକାଳ, ଜାନୁଆରୀର ପ୍ରଥମ ସକାଳ ଆମମାନଙ୍କ ପାଇଁ, ସମଗ୍ର ବିଶ୍ୱବାସୀଙ୍କ ପାଇଁ ଏକ ନୂଆ ଚିନ୍ତାଧାରା ନେଇକି ଆସିବ, ନୂଆ ସ୍ୱପ୍ନ ନେଇକି ଆସିବ। ସମସ୍ତେ ପୁଣି ଆଉ ଥରେ ଚଳଚଞ୍ଚଳ ହୋଇ ଉଠିବା, ସମସ୍ତେ ପୁଣି ଆଉ ଥରେ ବିନା ଡେଣାରେ ଉଡ଼ିବାକୁ ଚେଷ୍ଟା କରିବା, ଉଡ଼ିବା ମଧ୍ୟ, ଯେଉଁଟା 2020ରେ ହେଇନି, ଆମେମାନେ ସମସ୍ତେ 2021ରେ ନିଶ୍ଚିତ ରୂପରେ ସେଇଟାରେ ସଫଳ ହେବା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆଲଫାଜ ନ୍ୟୁଜ୍ ଟିମ୍କୁ ଢେର ସାରା ଶୁଭେଚ୍ଛା। ପ୍ରତ୍ୟେକଟି ବ୍ୟକ୍ତିବିଶେଷଙ୍କ ପାଖରେ ପହଞ୍ଚନ୍ତୁ, ତୃଣମୂଳ ସ୍ତରରୁ ପ୍ରତ୍ୟେକଟି ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ନିରପେକ୍ଷ ନିର୍ଭୀକ ଭାବରେ ସମ୍ବାଦ ପରିବେଷଣ କରିବେ ବୋଲି ମୋର ଆଶା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପୁଣି ଆଉ ଥରେ ପ୍ରାର୍ଥନା, ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସମସ୍ତଙ୍କ ଜୀବନ ଚଲାପଥ ଫୁଲରେ କୁସୁମିତ ହେଉ। ନମସ୍କାର।